ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସୁପରସୋନିକ୍ ସୁଖୋଇ 30 ଏମ୍କେଆଇରୁ ଏହାର ସଫଳ ପରୀକ୍ଷା କରାଯାଇଛି। ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ଏହାର ପରୀକ୍ଷା କରାଯାଇଛି। ସମସ୍ତ ମିଶନରେ ଏହି କ୍ଷେପଣାସ୍ତ୍ର ବ୍ୟବହାର ହୋଇପାରିବ। ବ୍ରହ୍ମୋସର ଏୟାର ଭର୍ସନ ପ୍ରତିରକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ତିଆରି କରିଛି। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ପକ୍ଷରୁ କୁହାଯାଇଛି, ବ୍ରହ୍ମୋସ କ୍ଷେପଣାସ୍ତ୍ର ଭାରତୀୟ ପ୍ରତିରକ୍ଷା ଲାଗି ଏକ ମାଇଲ ଖୁଣ୍ଟ। ଏହି କ୍ଷେପଣାସ୍ତ୍ରର ସିରିଜ ଉତ୍ପାଦନ ଲାଗି ପରାମର୍ଶ ଦିଆଯାଇଛି। ଡିଆରଡିଓ ଓ ରୁଷୀୟ ଏନ୍ପିଓଏମ୍ର ମିଳିତ ପ୍ରକଳ୍ପର ଅଂଶବିଶେଷ ହେଉଛି ବ୍ରହ୍ମୋସ। ତେବେ ଗତ ଜୁଲାଇରେ ବ୍ରହ୍ମୋସର ଏୟାର ଭର୍ସନର ସଫଳ ପରୀକ୍ଷା ହୋଇଥିଲା। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଟିମ୍କୁ ପ୍ରଶଂସା କରିଛନ୍ତି। ରାମଜେଟ୍ ଇଞ୍ଜିନ୍ର ପ୍ରମୁଖ ଯନ୍ତ୍ରାଂଶ ଭାରତର ପ୍ରମୁଖ ଶିଳ୍ପ କମ୍ପାନୀ ଦ୍ୱାରା ନିର୍ମିତ।